ଡ୍ୟାଡ୍, କ'ଣ ହେଲା ଡ୍ୟାଡ୍? କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଡ୍ୟାଡ୍ ପ୍ଲିଜ୍, ଡ୍ୟାଡ୍ ପ୍ଲିଜ୍ କୁହନ୍ତୁ ଡ୍ୟାଡ୍।
ମୁଁ ସେ ସୁନୟନାକୁ ଅଭିଶାପ ଦଉଛି। ସେ ମୋ ସ୍ୱାମୀଙ୍କର ଯୋଉ ଅବସ୍ଥା କରିଛି, ସେ କେବେ ବି ଖୁସିରେ ରହିପାରିବନି।
ଡ୍ୟାଡ୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତାକୁ ଭୁଲିବା ପାଇଁ ମୁଁ ଏ ଘରେ ତାର ଗୋଟେ ବି ଫଟୋ ରଖିନି। ହେଲେ ସିଏ ମୋ ପୁରା ପରିବାରକୁ ଯୋଉ କଷ୍ଟ ଦେଇଛି, ସେ କଷ୍ଟକୁ ମୁଁ ଭୁଲି ପାରୁନି।
କିଏ ସୁନୟନା? ଯେବେ ଦେଖ ଏ ଘରେ ତାରି କଥା ଡିସ୍କସନ୍ ଚାଲିଛି। ହେଲେ ସିଏ ତ ଏବେ ଏଠି ନାହିଁ, କିନ୍ତୁ ତାର ଗଭୀର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି। ବେଶୀ ପ୍ରଭାବ ତ ବିବେକଙ୍କ ଉପରେ ପଡ଼ିଛି।
ମା, ମା, ବାପାଙ୍କ ମେଡିସିନ ନେ। ମା, ମୁଁ ଏବେ ଭୁବନେଶ୍ୱର ଫେରିଯିବି।
ସୁନୟନା, ତୁ ଆଉ ଏଠି କିଛି ଦିନ ରହିଯା ମା। ତୁ ଯାଇକି ବାହାରେ ରହୁଛୁ ବୋଲି ମୋ ମନ ସବୁବେଳେ ତୋ ପାଖରେ। ଏତେ ଦିନ ପରେ ଆସିଛୁ, ତୁ ଆଉ କିଛି ଦିନ ଏଠି ରହିକିରି ତ ଯା।
ମା, ତୋ କଥା ରଖିକି ମୁଁ ଆସିଲି। ସେଠି କାମ ବ୍ୟସ୍ତରେ ଦିନ କଟିଯାଉଛି। ପ୍ଲିଜ୍ ମା, ମୋତେ ରହିବା ପାଇଁ ତୁ ବାଧ୍ୟ କରନି। ମା, ତୁ ତ ଜାଣିଛୁ ନା ମୁଁ ଏଠି ରହିପାରିବିନି। ଏଠି ରହିଲେ ମୋର ବିବେକ ବାବୁଙ୍କ କଥା ବହୁତ ମନେ ପଡ଼ିବ। ଘରୁ ବାହାରକୁ ବି ବାହାରି ପାରିବିନି। ଏ ସହରର ପ୍ରତ୍ୟେକ କୋଣ ଅନୁକୋଣରେ ମୁଁ ଯୁଆଡ଼େ ବି ଚାହିଁବି ତାଙ୍କ ମୁହଁ ମୋତେ ଦେଖାଯିବ।
ସୁନୟନା,
ପ୍ଲିଜ୍ ମା, ଏଠି ମୋତେ ରହିବା ପାଇଁ ତୁ ବାଧ୍ୟ କରନି। ମୁଁ ଏଠି ରହିପାରିବିନି। ତୁ ଜାଣିଛୁ ମା, ଆଜି ମନ୍ଦିରରେ ମୋ ଡାଡିଙ୍କୁ ଦେଖିଲି। ତାଙ୍କୁ ସେ ଅବସ୍ଥାରେ ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ଯୋଉ କ୍ଷତକୁ ମୁଁ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରି ଆସିଛି, ଆଜି ସେ କ୍ଷତ ପୁଣି ସତେଜ ହେଇଯାଇଛି। ପ୍ଲିଜ୍ ମା, ତୁ ମୋତେ ଏଠୁ ଯିବାକୁ ଦେ। ମୁଁ ମଝିରେ ମଝିରେ ଆସିବି।
ମାରେ, ମୁଁ ଜାଣିଛି ଯାହା ବି ସବୁ ଘଟିଛି ସେଥିରେ ତୋର କିଛି ବି ଭୁଲ ନାହିଁ।